ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ 26 ତାରିଖ ଦିନ
ଆରେ, ସାଉଣ୍ଡଟା ଦିଅ।
ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କଟକ ମହାନଦୀ, ଶୁଖିଲା ମହାନଦୀର ବାଲିରେ ଯେଉଁ ସଭା କରିଥିଲେ, ସେଥିରେ ମହାନଦୀ ସମ୍ପର୍କରେ କେତେକ କନଫ୍ୟୁଜିଂ, ବିଭ୍ରାନ୍ତିକର ତଥ୍ୟ ଦେଲା ପରେ ଏବଂ ଏ ସମ୍ପର୍କରେ ସିଧାସଳଖ ସମସ୍ୟାର ସମାଧାନ ପାଇଁ କୌଣସି ବକ୍ତବ୍ୟ ନ ଦେଇ ପରୋକ୍ଷରେ ଛତିଶଗଡ଼ ସରକାର, ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ଦେଲା ପରେ, ଗତକାଲି ତାର 3 ଦିନ ପରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ, ଯେହେତୁ ଛତିଶଗଡ଼ରେ ନିର୍ବାଚନ ଆସନ୍ନ, ସେହି ପରିପ୍ରେକ୍ଷୀରେ ସେ କରୁଥିବା ବିକାଶ ଯାତ୍ରାରେ ମହାନଦୀ ବିବାଦ ସମ୍ପର୍କରେ ଓଡ଼ିଶା ପାଇଁ ଏକ ବିନାଶମୂଳକ ବିବୃତ୍ତି ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ଯାତ୍ରା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି, ଯେଉଁଟା କେବଳ ଦୁଃଖଦାୟକ ନୁହେଁ, ଭାରତର ସମ୍ବିଧାନର ପରିପନ୍ଥୀ, ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ, ଓଡ଼ିଶାର ସ୍ୱାର୍ଥର ପରିପନ୍ଥୀ ଏବଂ ଆନ୍ତରାଜ୍ୟ ଜଳ ସଂକ୍ରାନ୍ତୀୟ ସମସ୍ତ ବିଧିବିଧାନର ପରିପନ୍ଥୀ। ଆମେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ଏକପାଖିଆ, ବିଭ୍ରାନ୍ତିକରକ, ଭ୍ରାନ୍ତିମୂଳକ, ଦ୍ୱନ୍ଦ୍ୱ ସୃଷ୍ଟିକାରକ ଏବଂ ଔଦ୍ଧତ୍ୟପୂର୍ଣ୍ଣ ବୟାନକୁ ନିନ୍ଦା କରୁଛୁ। ଆପଣ ଜାଣନ୍ତି ଏବଂ ସାରା ଭାରତବାସୀ ଜାଣେ, ଯାହାକି ରମଣ ସିଂ କହିଛନ୍ତି ଯେ 85-86 ଭାଗ କ୍ୟାଚମେଣ୍ଟ ଏରିଆ ମହାନଦୀର ଛତିଶଗଡ଼ରେ, ତାକୁ ଆମେ ଅସ୍ୱୀକାର କରୁନାହୁଁ, ଏବଂ 14ରୁ 15% କ୍ୟାଚମେଣ୍ଟ ଏରିଆ ଓଡ଼ିଶାରେ, ଏହା ସତ୍ୟ ଅଟେ। ଏବଂ ଏକଥା ବି ସତ୍ୟ ଅଟେ।
ନାଇଁ, ଓଡ଼ିଶାରେ ନୁହେଁ, ହୀରାକୁଦର ଉପର ମୁଣ୍ଡରେ।
ନାଇଁ, କ୍ୟାଚମେଣ୍ଟ ଏରିଆ।
କ୍ୟାଚମେଣ୍ଟ।
ଓଡ଼ିଶା ତ, ହୀରାକୁଦ ତ ଓଡ଼ିଶା। ଏବଂ ସେହି ଯୁକ୍ତି ବଳରେ ସେ କହୁଛନ୍ତି ଯେ କ୍ୟାଚମେଣ୍ଟ ଏରିଆ 47%
ଓଡ଼ିଶାରେ 47% କହୁଛି।
ସେ ସେହି ଯୁକ୍ତି ବଳରେ ସେ କହୁଛନ୍ତି ଯେ ମହାନଦୀର ସର୍ବାଧିକ ଜଳ ସେମାନଙ୍କର ଛତିଶଗଡ଼ରେ ଏବଂ ଓଡ଼ିଶାର ସେଥିରେ ଅଧିକାର ନାହିଁ। ଆମେ ପଚାରିବାକୁ ଚାହୁଁଛୁ, ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏକଥା ସେ କହୁଛନ୍ତି ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏଇ କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ, ସେ ଅଧିକା ପାଣି ପାଇବ ବୋଲି? କୌଣସି ନୀତି ନିୟମରେ ଏ କଥା ନାହିଁ, ସଂଘୀୟ ବ୍ୟବସ୍ଥାର କୌଣସି ବିଧିବିଧାନରେ ଏ କଥା ନାହିଁ, ଆନ୍ତଃଜଳ ସଂକ୍ରାନ୍ତୀୟ କୌଣସି ନିୟମରେ ଏ କଥା ନାହିଁ ଏବଂ ପରମ୍ପରାରେ ମଧ୍ୟ ଏ କଥା ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା, ବିଭ୍ରାନ୍ତିମୂଳକ ବୟାନ। ସେ ଏ ପ୍ରକାର ଯୁକ୍ତି କରୁଛନ୍ତି ଯେପରି ମହାନଦୀ ରୂପରେ ତାଙ୍କର ସତ୍ତ୍ୱ ସମ୍ପୂର୍ଣ୍ଣ ରହିଛି, 100% ରହିଛି ଏବଂ ଅନ୍ୟ କାହାରି ସତ୍ତ୍ୱ ଅଧିକାର ସେଥିରେ ନାହିଁ। ମୁଁ ଏ ସଂକ୍ରାନ୍ତରେ ଭାରତର ମାନ୍ୟବର ସୁପ୍ରିମକୋର୍ଟ ମାତ୍ର କିଛି ମାସ ତଳେ ଯେଉଁ ଅବଜରଭେସନ୍ ଦେଇଥିଲେ, ଯେଉଁ ମତ ଦେଇଥିଲେ, ମୁଁ ତାର ଦୟାକରି ଆପଣ ମୁଁ ତାକୁ ଉଲ୍ଲେଖ କରୁଛି ଏବଂ ମାନ୍ୟବର ଶ୍ରୀଯୁକ୍ତ ରମଣ ସିଂଙ୍କୁ ଆମେ ଅନୁରୋଧ କରୁଛୁ, ସେ ଯେହେତୁ ଭାରତର ଜଣେ ନାଗରିକ ଏବଂ ଭାରତବର୍ଷର ସମ୍ବିଧାନ ଅନୁସାରେ ଆମେ ସମସ୍ତେ ଭାରତର ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସସମ୍ମାନେ ଗ୍ରହଣ କରୁ, ଦୟାକରି ତାକୁ ଦେଖିବେ। ଏବଂ ଗତ ଫେବୃଆରୀ ମାସରେ ଭାରତବର୍ଷର ସୁପ୍ରିମକୋର୍ଟ ତାଙ୍କର ଏକ ଜଜମେଣ୍ଟରେ କହିଛନ୍ତି ଯେ waters of interstate rivers were national assets and no single state, I repeat, water of interstate rivers were national assets and no single state could seek full right over it, extinguishing origin state's claim of exclusive rights over the water of an interstate river. ସୁପ୍ରିମକୋର୍ଟର ଏ ମତ ଅନୁସାରେ ମାନ୍ୟବର ଶ୍ରୀଯୁକ୍ତ ରମଣ ସିଂ ସମ୍ପୂର୍ଣ୍ଣ ଭାବରେ ଆଇନର ଅବମାନନା କଲେ, ସୁପ୍ରିମକୋର୍ଟର ଅମର୍ଯ୍ୟାଦା କଲେ ଏବଂ ସମ୍ପୂର୍ଣ୍ଣ ଅସତ୍ୟ କଥା କହିଲେ। ଫର୍ଦର ସୁପ୍ରିମକୋର୍ଟ କହୁଛନ୍ତି, being in a state of flow, no state can claim exclusive ownership of such waters Or asserts a prospective right so as to deprive other states of their equitable share, said a three-judge bench headed by the Chief Justice of India, Honorable Sri Deepak Mishra. ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ ବେଞ୍ଚର ଏହା ହେଉଛି ରାୟ। ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଜଣେ ନିର୍ବାଚିତ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କେଉଁ ପ୍ରକାର ଭାବରେ ଏ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ ଦେଇ କେବଳ ଆଇନର ଅବମାନନା କଲେ ନାହିଁ, ସଂଘୀୟ ବ୍ୟବସ୍ଥାର ଅବମାନନା କଲେ ନାହିଁ, ମାନନୀୟ ଭାରତର ସର୍ବୋଚ୍ଚ ଅଦାଲତର ନିଷ୍ପତ୍ତିକୁ ମଧ୍ୟ ସେ ଅବଜ୍ଞା କଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ। ସେ କହୁଛନ୍ତି, "Being in a state of flow, no state can claim exclusive ownership of such waters or assert a prospective right so as to deprive other states of their equitable share." ଏଇଟା ହେଉଛି ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ। ମୁଁ କେବଳ ଏ ସଂକ୍ରାନ୍ତରେ ଆଉ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଦେବୀ ବାବୁ ଏବଂ ସଞ୍ଜୟ ବାବୁ ବିସ୍ତୀର୍ଣ୍ଣ ଭାବରେ ବୁଝେଇବେ। ଯେତେବେଳେ ହୀରାକୁଦ ବନ୍ଧ ହେଲା 1947 ମସିହାରେ, ସ୍ୱାଧୀନତା ଠିକ୍ ପୂର୍ବରୁ ହୀରାକୁଦ ବନ୍ଧର କାର୍ଯ୍ୟ ଆରମ୍ଭ ହେଲା। 1956 ମସିହାରେ ସେ କାର୍ଯ୍ୟ ଶେଷ ହେଲା। ସେ ବନ୍ଧ ଓଡ଼ିଶା ସରକାର କରିନଥିଲେ ପ୍ରାରମ୍ଭରେ, ସେ ବନ୍ଧ ଭାରତ ସରକାର କରିଥିଲେ। ଏବଂ ସେହି ସମୟରେ ଯେଉଁ ରାଜିନାମା ହେଇଥିଲା, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇ ଅନୁସାରେ 12.28 ମିଲିୟନ ଏକର
ଲାଇନ୍ଟା ଯେଉଁ ହିନ୍ଦୀ ଷ୍ଟେଟମେଣ୍ଟ ଯେଉଁ କହିଛି 83 ପରେ ହେଲା, ସେଟା ଅଣ୍ଡରଲାଇନ୍ କର।
ଫିଟ୍ ଜଳ ଓଡ଼ିଶାକୁ ମିଳିବ। ମାନେ ଏଭାରେଜ ସେଟା ହେଉଛି ଆରାଉଣ୍ଡ 60% ଜଳ ସେ ଓଡ଼ିଶାକୁ ମିଳିବ। ଏବଂ ସେଟା ଭାରତ ସରକାରଙ୍କ ନିଷ୍ପତ୍ତି ଥିଲା, ସେ ଓଡ଼ିଶାର ନିଷ୍ପତ୍ତି ନଥିଲା, କାରଣ ସେ ଡ୍ୟାମ୍ ସେତେବେଳେ ଭାରତ ସରକାର ତିଆରି କରିଥିଲେ। ଏବଂ ତଦାନନ୍ତର ମଧ୍ୟପ୍ରଦେଶ, ଯେଉଁଥିରେ ଛତିଶଗଡ଼ ଆଜି ବାହାରିଛି, ସେଥିରେ ସେମାନେ ରାଜି ହେଇଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଡ୍ୟାମ୍ ପରେ ଡ୍ୟାମ୍, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ଆନିକଟ ପରେ ଆନିକଟ ତିଆରି କରିକିରି ତାକୁ ସେମାନେ ଅବରୁଦ୍ଧ କରୁଛନ୍ତି, ସେଟା ସେ ଯେଉଁ ରାଜିନାମା ସେତେବେଳେ ହେଇଥିଲା, ଭାରତ ସରକାର ଯେଉଁଥିରେ ପକ୍ଷ ଥିଲେ, ତଦନନ୍ତର ମଧ୍ୟପ୍ରଦେଶ ସରକାର ଯେଉଁଥିରେ ପକ୍ଷ ଥିଲେ, ଓଡ଼ିଶା ସରକାର ଯେଉଁଥିରେ ପକ୍ଷ ଥିଲେ, ତାକୁ ବର୍ତ୍ତମାନର ଛତିଶଗଡ଼ ସରକାର, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ତାକୁ ଅବମାନନା କରୁଛନ୍ତି। ଏବଂ ଯାହା ଥିଲା ସେଥିରେ ଆଉ ଗୋଟିଏ ଲାଇନ୍ କହିଦେଉଛି, ଦେବୀ ବାବୁ ଡିଟେଲ୍ ବୁଝେଇବେ ସେ ସମ୍ପର୍କରେ ଆପଣଙ୍କୁ, ଯେ 47ର ଯେଉଁ ରିପୋର୍ଟ ତିଆରି ହେଇଥିଲା ହୀରାକୁଦ ବନ୍ଧ ସଂକ୍ରାନ୍ତରେ, ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ Odisha share would be 12.28 million hectare feet and 8.33 million hectare feet would be left for use of upstream state. Very clear ରାଜିନାମା ସେତେବେଳେ। 5 megawatt power will be given to Madhya Pradesh. ସେତେବେଳେ ଏଇଟା ବି ରାଜିନାମା ହେଇଥିଲା ଯେ ଆମେ ହୀରାକୁଦରେ ଯେତେ ବିଦ୍ୟୁତ ଉତ୍ପାଦନ କରିବୁ, ତାର କିଛି ଅଂଶ 5 ମେଗାୱାଟ୍ ଆମେ ଉପର ରାଜ୍ୟକୁ ଦେବୁ। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ୱିଥ୍ ଅଲ୍ ସିନ୍ସିୟରିଟି ଏ ସର୍ତ୍ତକୁ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ ସରକାର ସେହି ସମୟର ସର୍ତ୍ତକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ସଂଘୀୟ ବ୍ୟବସ୍ଥାର ବିରୋଧ କରୁଛନ୍ତି, ମହାନଦୀକୁ ବନ୍ଦୀ କରି ରଖିଛନ୍ତି ଏବଂ ଓଡ଼ିଶା ଉପରେ ଅତ୍ୟାଚାର କରୁଛନ୍ତି। ଶେଷରେ ଏଇଟା 19 ଯେତେବେଳେ ବନ୍ଧ ତିଆରି ହେଲା 1947ରେ।
47ରେ ହେଇଥିଲା। ଡକ୍ଟର ଏନ୍ ଖୋସଲା ତାର ଥିଲେ।
ଏନ୍ ଖୋସଲା ତାର ଇଏ ଥିଲେ। ଆକ୍ଚୁଆଲି ହୀରାକୁଦ ବନ୍ଧର ମୂଳ ଯେଉଁଟା ଚିନ୍ତା ଥିଲା, ସେ ଡକ୍ଟର ଆମ୍ବେଦକରଙ୍କର। ଦ୍ୱିତୀୟରେ ଯିଏ ବିଶ୍ୱେଶ୍ୱରିଆ ଥିଲେ, ବିଶିଷ୍ଟ ଇଞ୍ଜିନିୟର, ସେ ତାର ରୂପରେଖ ତିଆରି କରିଥିଲେ ଏବଂ ଅଯୋଧ୍ୟାନାଥ ଖୋସଲା ପରବର୍ତ୍ତୀ କାଳରେ ଯେଉଁ ଓଡ଼ିଶାର ଗଭର୍ଣ୍ଣର ହେଲେ, ସେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ।
ସେ ଥିଲେ କେନ୍ଦ୍ରୀୟ ଜଳ ନୌପଥ ସେଚ ଆୟୋଗର ଅଧ୍ୟକ୍ଷ ସେତେବେଳେ।
ସେତେବେଳେ ଥିଲା ସେ।
ବର୍ତ୍ତମାନ କେନ୍ଦ୍ରୀୟ ଜଳ ଆୟୋଗ ଅଛି, ସେତେବେଳେ ଆହୁରି ବଡ଼ ଥିଲା ସେଟା ସବୁ।
ଆଉ ଗୋଟେ ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ରମଣ ସିଂ ଯେ ସେମାନେ ତ ଆହୁରି ଜଳ ନେବେ, ଯେତିକି ଜଳ ନେଇଛନ୍ତି ତାଙ୍କୁ କେହି ରୋକିପାରିବେ ନାହିଁ, ତାକୁ ଭାରତର ସମ୍ବିଧାନ ରୋକିପାରିବ ନାହିଁ, କେହି ରୋକିପାରିବେନି।
କୋଉଠି କହିଛି?
ଏପରି କହିଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ଆମକୁ କିଛି କରିପାରିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଜନପ୍ରତିନିଧି, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ କେଉଁ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ, ଏଇଟା ଓଡ଼ିଶାବାସୀଙ୍କୁ ବାଧିଛି, ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ଏଇଟା ଅପମାନିତ କରିଛି, ତାଙ୍କର ଛାତି ଉପରେ ଏଇଟା ପଦାଘାତ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା, ତାର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ।
ଓଡ଼ିଶା ଅବିଭାଜିତ ଆଉ ଗୋଟେ କହିଛି ହୀରାକୁଦ ଡ୍ୟାମ୍ ତାପରେ ହେଲା।
କାହାର ବଳରେ ଏସବୁ କରୁଛନ୍ତି? ଆପଣ ଦେଖିଥିବେ, 26 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁଲ ତଥ୍ୟ ଦେଲେ ଟ୍ରିବ୍ୟୁନାଲ ସମ୍ପର୍କରେ। ଆପଣ ସମସ୍ତେ ଜାଣନ୍ତି, ଟ୍ରିବ୍ୟୁନାଲ ଭାରତ ସରକାର ପ୍ରସ୍ତାବ କରିଥିଲେ, ଓଡ଼ିଶା ସରକାର ବିରୋଧ କଲେ ବୋଲି କହିଲେ।
କେନ୍ଦ୍ରରେ ମନ୍ତ୍ରଣାଳୟ
ଯଦି ଜଣେ ଭାରତର ପ୍ରଧାନମନ୍ତ୍ରୀ ଉପରେ ମିଛ କଥାକୁ, ଦୁନିଆ ଜାଣିଛି ଟ୍ରିବ୍ୟୁନାଲର ପ୍ରପୋଜାଲ ଆମେ ଦେଲୁ, ଭାରତ ସରକାର ରିଫ୍ୟୁଜ୍ କଲେ, ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ବାଧ୍ୟ ହେଇକରି ସେଟା କଲେ, ସେ କାର୍ଯ୍ୟ ବି ବର୍ତ୍ତମାନ ପର୍ଯ୍ୟନ୍ତ ବିଳମ୍ବିତ କରୁଛନ୍ତି। ବର୍ତ୍ତମାନ ତାର 3 ଦିନ ପରେ ରମଣ ସିଂ ଏ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତ ସରକାର, ଭାରତର ଭାରତୀୟ ଜନତା ପାର୍ଟି ସରକାର ଦେଶର ଏବଂ ଛତିଶଗଡ଼ର ଭାରତୀୟ ଜନତା ପାର୍ଟି ସରକାର ଭିତରେ ମହାନଦୀକୁ ଓଡ଼ିଶାରେ ହତ୍ୟା କରିବାର ଏକ ମହାବୁଝାମଣା ହେଇଛି ଏବଂ ସେ ମହାବୁଝାମଣା ଅନ୍ତର୍ଗତ ଏ ଯେଉଁ ମହାଷଡ଼ଯନ୍ତ୍ର ସେମାନେ ରଚନା କରିଛନ୍ତି, ସେଥିରେ ଓଡ଼ିଶାର ଯେଉଁ କ୍ଷତି ହେବ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନାହିଁ।
ମହାବୁଝାମଣା ହେଇଛି।
ଆମର ମାନ୍ୟବର ନେତା ବାରମ୍ବାର କହିଛନ୍ତି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମା ମହାନଦୀକୁ ବଞ୍ଚାଇବା ପାଇଁ ଲଢ଼େଇ ଜାରି ରହିବ, ସେ ଲଢ଼େଇ ଜାରି ରହିବ। ଅନୁରୋଧ କରିବି ବର୍ତ୍ତମାନ ମାନ୍ୟବର ଦେବୀ ପ୍ରସାଦ ମିଶ୍ରଙ୍କୁ ତାର ଟେକ୍ନିକାଲ ଦିଗ ସମ୍ପର୍କରେ ଟିକେ କହିବେ ଏବଂ ବିଶେଷ କରି ଏ ଚିଫ୍ ମିନିଷ୍ଟର ରେଫର କରୁଛନ୍ତି ଛତିଶଗଡ଼ 83 ଏଗ୍ରିମେଣ୍ଟ ଏବଂ ଯେଉଁ ତ୍ରିପାକ୍ଷିକ ରାଜିନାମା ହେଇଥିଲା ସେ ସମ୍ପର୍କରେ ଶ୍ରୀଯୁକ୍ତ ଦେବୀ ମିଶ୍ର ଆପଣଙ୍କୁ ଡିଟେଲ କହିବେ।
ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂ ଭାରତର ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ସଭାରେ ବିଭ୍ରାନ୍ତିକର ଯେଉଁଟା ଅସତ୍ୟ କଥା ପରିବେଷଣ କରିବା ପରେ ମହାନଦୀ ସମ୍ପର୍କରେ କହିବା ପରେ ତାଙ୍କ ମୁହଁରେ ଏଇଟା ଶୋଭନୀୟ ନୁହେଁ ଏବଂ ଛତିଶଗଡ଼କୁ ଓଡ଼ିଶାର ଲୋକଙ୍କ ମନରେ ଏଇଟା ମର୍ମାହତ କରିଛି ଯେ ଛତିଶଗଡ଼ ଯିଏ ବେଆଇନ କରୁଛି ନିର୍ମାଣ, ତାଙ୍କ ଦଳର ମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଛନ୍ତି, ବିଭିନ୍ନ ଫୋରମରେ ତା ମାନିଛନ୍ତି, ବିଭିନ୍ନ ଜଳ ଆୟୋଗଠୁ ଆରମ୍ଭ କରି ପାର୍ଲାମେଣ୍ଟରେ ଉତ୍ତର ବି ତାଙ୍କ ମନ୍ତ୍ରୀ ରଖିଛନ୍ତି ବେଆଇନ ହେଇଛି ବୋଲି, ସେ ସମ୍ପର୍କରେ ପଦଟିଏ କଥା କହିଲେନି। ଏବଂ ତାପରେ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ ଯିଏକି ବିଭ୍ରାନ୍ତିକର ମନ୍ତବ୍ୟ ଗଲା 2 ବର୍ଷ ଧରି ତାଙ୍କ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଦେଉଥିଲେ, ରମନ ସିଂ ବି ଦେଉଛନ୍ତି ଏବଂ କୌଣସି ତାଙ୍କର he has not applied his head or deliberately told this, ତାଙ୍କର କେବଳ ରାଜନୈତିକ ଉଦ୍ଦେଶ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ସତ୍ୟର ଅପଳାପ କରିଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। ଏବଂ ଦେଖିବେ ଯେ ଏଥିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କର ଯେଉଁ ରିଲିଜ୍ ହେଇଛି ସେଥିରେ ଦେଇଛନ୍ତି ଯେ 83ରେ ଓଡ଼ିଶାର ଗୋଟେ କଣ୍ଟ୍ରୋଲ ରୁମ୍ ପାଇଁ ହେଇଥିଲା, ସେମିତି କିଛି ହେଇନଥିଲା। 73ରେ ଆମର ଫାଷ୍ଟ ହୀରାକୁଦ ବନ୍ଧ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ ଉଲ୍ଲେଖ କରୁଥିଲେ, 47ରେ କନସେପ୍ଟ ହେଲା, ତାହା ଓଡ଼ିଶା ସରକାରଙ୍କୁ 60 ମସିହାରେ ଏ ଜାତୀୟ ପ୍ରକଳ୍ପ ହସ୍ତାନ୍ତର ହେଲା ଏବଂ ସେତେବେଳେ ଯେଉଁ ବୁଝାମଣା ଅନୁସାରେ ଆମର ଯେଉଁ 60-40 ଭାଗ ହୀରାକୁଦ ଉପରମୁଣ୍ଡରେ ଯେଉଁ ବର୍ଷର କମ୍ ସମୟରେ ଯେଉଁ 75% dependable flow of water ତାକୁ ଆକଳନ କରାଯାଇ ଏକୁ କରାଯାଇଥିଲା। ଏବଂ ତାପରେ 60 ହେଉଛି ଓଡ଼ିଶାର ଉପରମୁଣ୍ଡ ରାଜ୍ୟର, ସେତେବେଳେ ମଧ୍ୟପ୍ରଦେଶ ଥିଲା, ଏବଂ
60 ଓଡ଼ିଶାର
ହୀରାକୁଦରେ ଗଚ୍ଛିତ ପାଣିରୁ ନା ଆସୁଥିବା ପାଣିରୁ?
ଆସୁଥିବା ପାଣିରୁ ଯେଉଁ ପ୍ରବାହମାନ ପାଣିରୁ ତା ଭିତରେ ହୀରାକୁଦକୁ ଆସିବ 4 ମିଲିୟନ ଏକର ଫିଟ୍, ବାକି ତଳେ ଉପଯୋଗ କରାଯିବ। ଏବଂ ସେଥିରେ ଦେଖାଗଲା ଯେ ତାପରେ ଏବଂ ସେତେବେଳେ ଯେଉଁ ହିସାବ ହେଇଥିଲା, ଆଜି ଯେଉଁ ଭ୍ରମାତ୍ମକ ତଥ୍ୟ ରଖୁଛନ୍ତି ଯେ ଆମର କ'ଣ ଲେଖିଛନ୍ତି 86% कैचमेंट एरिया हमारा है, 14 उड़ीसा की है तो उड़ीसा का पानी नहीं है।
କ୍ୟାଚମେଣ୍ଟ ଏରିଆ
ये हूँ हॉर्मोन डॉक्ट्राइन, जोर जार मुलकतार डॉक्ट्राइन, से जुग नहीं। तापरे कहना रोमान बेलु हेइछि जे running water since Roman times has been considered as res communis, କମ୍ୟୁନିଟିର ଅଧିକାର ଅଛି। ଏ ସେ ସମ୍ପର୍କରେ ଭାରତର ସମ୍ବିଧାନ ଦେଇଛି ଏବଂ ଆମ ହେଲସିଙ୍କି କନଫରେନ୍ସ ମଧ୍ୟ ବିଶ୍ୱରେ ସେଥିପାଇଁ ତାର ଆଚରଣ ବିଧି ଯେଉଁ ପ୍ରୋଟୋକଲ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, ତାକୁ ବିଶ୍ୱର ସବୁ ଦେଶ ମାନିଛନ୍ତି ଏବଂ ଛତିଶଗଡ଼ର ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଭ୍ରମାତ୍ମକ ତଥ୍ୟ ବି ଦେଇଛନ୍ତି। ମୁଁ ଏଠି ଉଲ୍ଲେଖ କରିବାକୁ ଚାହେଁ ଯେ ଛତିଶଗଡ଼ର ଯେ ଯେଉଁ କଥା କହିଲେ ଯେ ହୀରାକୁଦର ଉପରେ ଯେଉଁ କ୍ୟାଚମେଣ୍ଟ ଏରିଆ ସେଥିରେ 72,558 କିଲୋମିଟର ତାଙ୍କର ଅଛି, ଓଡ଼ିଶାର 10,842 ସ୍କୋୟାର କିଲୋମିଟର। କିନ୍ତୁ ସେଥିରେ ହିସାବ କଲେ ତାଙ୍କର 87% ଯେଉଁଟା ସହିତ ଆଚାର୍ଯ୍ୟ ଉଲ୍ଲେଖ କରୁଥିଲେ, ସେ 86 କହିଛନ୍ତି, ଆମେ କହୁଛୁ 87, ଏବଂ 13% ଯାହା ହିସାବ ହେଇଛି ସେଟା ତା ଉପର ମୁଣ୍ଡରେ ଓଡ଼ିଶାର କ୍ୟାଚମେଣ୍ଟ ଏରିଆ। କିନ୍ତୁ ଏଣ୍ଟାୟାର ମହାନଦୀ ବେସିନ୍ରେ ଆମର ହେଉଛି ଛତିଶଗଡ଼ର ହେଉଛି 75,028 ସ୍କୋୟାର କିଲୋମିଟର, ଓଡ଼ିଶା ହେଉଛି 65,935। ତେଣୁ ଓଡ଼ିଶାର ହେଉଛି 47.7% ହେଉଛି ଆମର କ୍ୟାଚମେଣ୍ଟ ଏରିଆ। ଏବଂ ସେ ବାକି ଅନ୍ୟ ରାଜ୍ୟମାନଙ୍କର ଯେଉଁ ଅଛି MP, Maharashtra, Jharkhand ଟିକେ ଟିକେ ଅଛି, ସେ 0.4। ଓଡ଼ିଶାର ଅଛି ଆରାଉଣ୍ଡ 47%, 46.7%,
ଇଣ୍ଟର ମହାନଦୀଟା ଏଇଟା।
6%, 46.6 ବେସିନ୍ ଏରିଆରେ। ଏବଂ ସେଥିରେ କଥା ହେଉଛି ଯେ ଯେଉଁ କଥା ଉଲ୍ଲେଖ କରିଥିଲେ ଯେ ଯେଉଁ ୱାଟର ୟୁଜ୍ ପ୍ଲାନ୍ ଛତିଶଗଡ଼ର କାହିଁକି ଏ ଜାଣିଶୁଣି ଏ କଥାକୁ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି କି ପକ୍ଷପାତିତା, କେନ୍ଦ୍ର ଚୁପ୍ ରହୁଛି ବୋଲି ଆମେ ଅଭିଯୋଗ କରୁଛୁ। ଏଇଟା ଘଟଣା ପ୍ରବାହରୁ ସ୍ପଷ୍ଟ ହେଇଛି। ଆପଣ ଟ୍ରିବ୍ୟୁନାଲ କଥା ଜାଣିଛନ୍ତି, କେମିତି ବିଳମ୍ବିତ ହେଉଥିଲା। ଟର୍ମସ୍ ରେଫରେନ୍ସ ଭାରତବର୍ଷରେ ଯେତେ ଟ୍ରିବ୍ୟୁନାଲ ହେଲା ସାଙ୍ଗେ ସାଙ୍ଗେ ହେଲା, ପାର୍ଲାମେଣ୍ଟରେ କମିଟମେଣ୍ଟ ଦେଇ, ସୁପ୍ରିମକୋର୍ଟରେ କମିଟମେଣ୍ଟ ଦେଇ, ତାପରେ କେମିତି ଓଡ଼ିଶା ସରକାର ସେଠୁ ବାଧ୍ୟ ହେଲେ, ନବୀନ ବାବୁ ଚିଠି ବି ଲେଖିଲେ ପ୍ରଧାନମନ୍ତ୍ରୀକି, ତ୍ରିପାକ୍ଷିକ ଆଲୋଚନା ବି ହେଲା, ବିଫଳ ହେଲା। ତାପରେ ଦୁଇ ଥର ମିଟିଂ ବି ହେଲା। ଯେଉଁ କଥା ବି କହୁଛନ୍ତି ଯେ ଆଲୋଚନାକୁ କେହି ଆସିଲେନି, 28/2/17ରେ ତାପରେ ଯେଉଁ ଆଲୋଚନା ହେଲା, ତ୍ରିପାକ୍ଷିକ ଆଲୋଚନାରେ ମୁଁ ନିଜେ ବି ଉପସ୍ଥିତ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ ଥିଲେ, ଉମା ଭାରତୀଜୀ ଥିଲେ, ବ୍ରିଜମୋହନ ଅଗ୍ରୱାଲ ଥିଲେ, ଚିଫ୍ ସେକ୍ରେଟାରୀ, ଅନ୍ୟମାନେ ସବୁ ଥିଲେ। ଏବଂ ସେଥିରେ ଆମ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି ଯେ କହିଲେ ଯେ ଯେଉଁଟା ହୀରାକୁଦ ବନ୍ଧ ତିଆରି ବେଳେ ଯେଉଁଟା ଆମର କମିଟମେଣ୍ଟ ଥିଲା, ନ୍ୟାସନାଲ୍ କମିଟମେଣ୍ଟ, ତାକୁ ଯଦି କ'ଣ କରିବାକୁ ଚାହୁଁଛନ୍ତି ପୁଣି ତାର ପାଣିର ଏବଂ ଗୋଟେ ଏକ୍ସପର୍ଟ ଇଣ୍ଡିପେଣ୍ଡେଣ୍ଟ କମିଟି ଆକଳନ କର, ସେ ଯାଏଁ ତୁମେ ଏ ଯେଉଁ ନିର୍ମାଣ କରୁଛ ତାକୁ ବନ୍ଦ ରଖ, ତାର ଫଙ୍କସନାଲିଟିକି ବନ୍ଦ ରଖ। କିନ୍ତୁ ସେ ଶୁଣିଲେନି, କିଛି କଲେନି। ତାପରେ ଭାରତ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖାଗଲା। ତାପରେ ବାଧ୍ୟ ହୋଇ ଓଡ଼ିଶା କମ୍ପ୍ଲେନ୍ କଲା 19/11/2016ରେ, କାରଣ ଆମେ 16 ମସିହାରେ ହିଁ ଜାଣିଲୁ ଏବଂ ତାଙ୍କ ୱାଟର ୟୁଜ୍ ପ୍ଲାନ୍ ବିଷୟରେ ମଧ୍ୟ ଅବଗତ ହେଲୁ। ଏବଂ ସେଥିରେ ଓଡ଼ିଶା 28/2 ଯେଉଁ ଆଲିଗେସନ୍ ହେଉଛି ଓଡ଼ିଶା ଆସିଲା ନାହିଁ ଆଲୋଚନାରେ, 28/2ରେ ଓଡ଼ିଶା କହିଲା ଯେ ଯେଉଁ ଆପଣ ଯେଉଁ ନେଗୋସିଏସନ୍ କମିଟିର ଯେଉଁ କେଉଁ ଆଧାର, ତାର କନଷ୍ଟିଟ୍ୟୁସନାଲ ଟିଥ୍ କ'ଣ, ଏ ବିଷୟରେ କ୍ୱେରି ମାଗିଥିଲା। 28/2ରେ ଓଡ଼ିଶା ଯାଇନଥିଲା। 22/5ରେ ନେକ୍ସଟ ମିଟିଂରେ ତାଙ୍କର ମିନିଟ୍ସରେ ଅଛି ଯେ ନେଗୋସିଏସନ୍ କମିଟିରେ ନାଇଦର ଛତିଶଗଡ଼ ନର ଓଡ଼ିଶା, ଛତିଶଗଡ଼ ରାଜ୍ୟ ବି ଯାଇନଥିଲା। ତେଣୁ ଯେଉଁ କହୁଛନ୍ତି ଓଡ଼ିଶା ଯାଇନଥିଲା ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସେଇଥିପାଇଁ ଲେଖିଲେ, ଜଳସମ୍ପଦ ମନ୍ତ୍ରଣାଳୟ, ଯେ ଯେହେତୁ ନେଗୋସିଏସନରେ ଛତିଶଗଡ଼ ବି ଆସିଲା ନାହିଁ, ତେଣୁ ତାକୁ ହାୟର ଲେଭେଲରେ ନିଆଯାଉ, ନଚେତ ନାହିଁ ତାର ପଦକ୍ଷେପ ନେକ୍ସଟ ନିଆଯାଉ। ଏବଂ ସେଇଥିପାଇଁ ପାର୍ଲାମେଣ୍ଟରେ ତାଙ୍କୁ କମିଟମେଣ୍ଟ ଦେଲେ ଯେ ଟ୍ରିବ୍ୟୁନାଲ ଦେବା ପାଇଁ। ଆମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଲେଖିଲେ, ପ୍ରଧାନମନ୍ତ୍ରୀ ବି ନୀରବ ରହିଲେ। ତେଣୁ କଥା ହେଉଛି ଯେ ଆମର କନସର୍ନ ହେଉଛି ଯେ ଯେଉଁ କଥାକୁ ସେ ଏଡ଼େଇ ଦେବା ପାଇଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ସେଥିରେ ହେଉଛି ଯେ ଆମର ଯେଉଁ ୱାଟର ୟୁଜ୍, ତାକୁ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ହୀରାକୁଦ ବନ୍ଧ ହେଲାବେଳେ ଥିଲା ଯେ ଆମର ଯେଉଁଟା 12.28 ଓଡ଼ିଶା ଉପଯୋଗ କରିବ, ଓଡ଼ିଶାର ଉପରମୁଣ୍ଡ ରାଜ୍ୟ 8.33, ଯେତେବେଳେ ବର୍ଷର ସବୁଠୁ ଖରାପ ସମୟ ଜଳ ପ୍ରବାହ, ତାର 75% ଡିପେଣ୍ଡେବୁଲ୍ ଫ୍ଲୋକୁ ନେଇକିରି। କିନ୍ତୁ ଛତିଶଗଡ଼ ଯେଉଁ ମାଷ୍ଟର ପ୍ଲାନ୍ ଧରା ପଡ଼ିଲା 16 ମସିହାରେ, ଯେଉଁ ଅର୍ପା, ବାହିଜର ଆଉ ତେନ୍ଦୁଲା, ଓଡ଼ିଶା ବାରମ୍ବାର ଅବଜେକ୍ଟ କଲା ପରେ, କାହିଁକିନା ସେମାନେ ଏ ପ୍ଲାନ୍ ସମ୍ପର୍କରେ ଯେଉଁମାନେ କହୁଛନ୍ତି କ'ଣ କରୁଥିଲେ ସରକାର, ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ରାଜ୍ୟକୁ ବିଶ୍ୱାସ କରେ। 73 ମସିହାରେ ନନ୍ଦିନୀ ଦେବୀ ଥିଲାବେଳେ ବି, ସେତେବେଳେ ବି କଂଗ୍ରେସ ସରକାର ମଧ୍ୟପ୍ରଦେଶରେ ଥିଲା, ସେମାନେ ବି ମାଗିଛନ୍ତି ତୁମ ୱାଟର ୟୁଜ୍ ମାଷ୍ଟର ପ୍ଲାନ୍ ଦିଅ। ସେତେବେଳେ ବି ମିନିଟ୍ସରେ ଅଛି ଯେ ନାଇଁ, ସେମାନେ କହିଛନ୍ତି ଆମେ ଦେବୁ, ଦେଇନାହାନ୍ତି। 83ରେ ଯେଉଁ କହୁଛନ୍ତି ବୁଝାମଣା, ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ବୁଝାମଣା ସେଥିରେ ହେଇନଥିଲା। ଜଏଣ୍ଟ କଣ୍ଟ୍ରୋଲ 9ଟା ପ୍ରୋଜେକ୍ଟ ବିଷୟରେ ଯୌଥ ଆଉ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମିଶେଇକିରି ଛତିଶଗଡ଼ ଓଡ଼ିଶାର ଆଲୋଚନା ହେଇଥିଲା ଏବଂ କଥା ହେଇଥିଲା ଭବିଷ୍ୟତରେ ଆମେ ବସିକି ଏମିତି ଆଲୋଚନା କରିବା, ଆଉ କିଛି ତା ଦେହରେ ସ୍ଥିରୀକୃତ ହେଇନଥିଲା। ତେଣୁ ତାପରେ ବି ନବୀନ ପଟ୍ଟନାୟକ ସରକାର ଆସିଲା ପରେ ବି ଆମେ ଯେତେବେଳେ ମାଗିଛୁ, 2004ରେ ବି ମାଗିଛୁ, ସବୁବେଳେ ତାର ୱାଟର ୟୁଜ୍ ପ୍ଲାନ୍, 2000 ବି ଚିଫ୍ ମିନିଷ୍ଟର କମ୍ପ୍ଲେନ୍ କରିଛନ୍ତି ୱାଟର ରିସୋର୍ସେସକୁ ଆମ ୱାଟର ୟୁଜ୍ ପ୍ଲାନ୍ ଦେଉନାହାନ୍ତି। ତେଣୁ ତାକୁ ବି ଛତିଶଗଡ଼ ପ୍ରଦାନ କରିନଥିଲା। କିନ୍ତୁ 16ରେ ଯେତେବେଳେ ଗୋଟେ କୋ ବେସିନ୍ ଷ୍ଟେଟ୍କୁ ବାଧ୍ୟ କନଷ୍ଟିଟ୍ୟୁସନର କି ରିଭର ଆମର ଆକ୍ଟର 56 ଧାରା ଅନୁସାରେ କନଷ୍ଟିଟ୍ୟୁସନର ଯେଉଁ ମ୍ୟାଣ୍ଡେଟ୍ ଅଛି, କାରଣ ଭାରତର ସମ୍ବିଧାନରେ କ୍ଲିଅରଲି ଲେଖା ହେଇଛି ଯେ ଏଇଟା ଯେ ହେଉଛି ଆମର ଏକୁ ଯେଉଁ ଯେ ସେମାନେ ଦେବା ପାଇଁ ବାଧ୍ୟ, କିନ୍ତୁ ତାକୁ ଦେଲେ ନାହିଁ। ଏବଂ ଓଲଟା ଯେଉଁ ୱାଟର ୟୁଜ୍ ପ୍ଲାନ୍ 8.33 ଜାଗାରେ ତାଙ୍କର ଯେଉଁ ୱାଟର ୟୁଜ୍ ପ୍ଲାନ୍ ସେମାନେ ଦେଖେଇଛନ୍ତି, ବର୍ତ୍ତମାନ ଯାହା ଧରାପଡ଼ୁଛି ସେକୁ ଘଣ୍ଟ ଘୋଡ଼ିବା ପାଇଁ ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ରମଣ ସିଂ ଏବଂ ଅନ୍ୟମାନେ ଦେଉଛନ୍ତି। ଏବଂ ଆମ କ୍ଷୋଭ ଯେ କେନ୍ଦ୍ର ସେଥିରେ ପକ୍ଷପାତିତା କରୁଛି ଓଡ଼ିଶାର ହକ୍ ପାଇଁ। ସେମାନେ ବର୍ତ୍ତମାନ ୱାଟର ୟୁଜ୍ ପ୍ଲାନ୍ ଛତିଶଗଡ଼ କରୁଛି 27.48 ମିଲିୟନ ଏକର ଫିଟ୍ କରିବା ପାଇଁ ପ୍ରସ୍ତାବ ରଖିଛି ଏବଂ ସେଥିରେ ପ୍ରେଜେଣ୍ଟ ତାଙ୍କର ୟୁଜ୍ କରୁଛନ୍ତି 8.31 million acre feet, 2.95 million acre ଫିଟ୍ର project ଗୁଡ଼ା ଚାଲିଛି ଏବଂ ବାକି ପ୍ରୋଗ୍ରାମ ପାଇପ୍ ଲାଇନ୍ରେ ରଖିଛନ୍ତି ବିଭିନ୍ନ ନଦୀ ସଂଯୋଗ କରି ତାକୁ କରିବା ପାଇଁ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଟା 75% ଡିପେଣ୍ଡେବଲ୍ ଫ୍ଲୋରେ ହିସାବ ହେଇଥିଲା, ମହାନଦୀର ଉପର ମୁଣ୍ଡରେ, ଏ ହୀରାକୁଦର ଉପର ମୁଣ୍ଡରେ ଆମ ଜଳ ଉପଲବ୍ଧ ହେଉଛି 15.6 ମିଲିୟନ ଏକର ଫିଟ୍। ଯଦି ଆଭରେଜ ହିସାବରେ ବି ନେବା, ବର୍ଷରେ ଭଲ ସାଇମ୍ ଆସୁଛି, ଆଭରେଜ ମିଡ଼ିୟମ୍ ଏସବୁ ନେଇକରି ଆମେ ଝରା ପାଣି ଏସବୁ ନେଇକରି ଉପଯୋଗ କରିବା, ତାହେଲେ ସିଏ ହେବ 23 ମିଲିୟନ ଏକର ଫିଟ୍, 23.9 ମିଲିୟନ ଏକର।
ଷ୍ଟେ ଅର୍ଡ଼ର ତାକୁ ମାନିଲେ ନାହିଁ ଏବଂ ସେମାନେ ଅଷ୍ଟମ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, ତାର ଟେଣ୍ଡର ଫ୍ଲୋଟ୍ କଲେ। ଏ ଯୋଉ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ କହିଲାନି କି ଟିଚର ଦେଲା କ'ଣ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ, ତାକୁ ମାନିଲେ ନାହିଁ ସେମାନେ।
ଯେତେବେଳେ ଭଲ ବର୍ଷା ହେଇ ଭଲ ପ୍ରବାହ ଯେଉଁ ବର୍ଷ ହେବ, ଡିପେଣ୍ଡେବଲ୍ ଫ୍ଲୋକୁ ହିସାବ କଲେ ଆହୁରି କମ୍ ହେଉଛି। ତେଣୁ ଯେତିକି ପାଣି ସେଠି ପ୍ରବାହ ହେଉନି, ତାଠାରୁ ଅଧିକା ସେମାନେ ଉପଯୋଗ ପ୍ଲାନ୍ କରିଛନ୍ତି, ଆକ୍ସନ୍ ଏବଂ ନେଉଛନ୍ତି ଏବଂ ନଦୀରେ ଅବିଚାରିତ ଭାବରେ ବନ୍ଧ କରିଛନ୍ତି 6ଟି, ଯେଉଁଟାକି ଓଡ଼ିଶାର ଅଣମୌସୁମୀ ଜଳପ୍ରବାହ ଠପ୍ ହେଇଯାଇଛି।
They have disobeyed the green tribunal. ତମେ କହିଦେବ, they have again disobeyed green tribunal.
ଏବଂ ତା ଉପରେ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲର ଷ୍ଟେ ସତ୍ତ୍ୱେ ମଧ୍ୟ ଆପଣ ଶିରିପୁର ମହମେଲାରେ ଆଉ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ନେଇଛନ୍ତି। ତେଣୁ ସେମାନେ କହୁଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, କାହାର ସାହସରେ ଏ ଦାଦାଗିରି ଯେ ଆମେ ଜଳ ଆୟୋଗକୁ ବି ମାନିବୁ ନାହିଁ, କେହି ଆମକୁ ଅଟକେଇ ପାରିବେନି, ଗ୍ରୀନ୍ ଟ୍ରିବ୍ୟୁନାଲର ଷ୍ଟେ ମାନିବୁ ନାହିଁ, ଭାରତର ସମ୍ବିଧାନକୁ ମାନିବୁ ନାହିଁ, ଆମ ରିଭର ଡିସ୍ପ୍ୟୁଟ୍ ଆକ୍ଟର ଇଏକୁ ମାନିବୁ ନାହିଁ। ଏ ଦମ୍ଭୋକ୍ତି କେଉଁଥିପାଇଁ ପ୍ରକାଶ କରିଛନ୍ତି? ତେଣୁ ବର୍ତ୍ତମାନ ଏ କ୍ଲିଅର ଧରାପଡ଼ୁଛି ଯେ ପାଣିକି ଲୁଟ୍ କରିବା ପାଇଁ ଓଡ଼ିଶାବାସୀଙ୍କର ଜୀବନ ଜୀବିକା, ଆମ ପରିବେଶ, ତାକୁ ଆମ ଜୈବ ବିବିଧତାଠୁ ନେଇକରି ତାକୁ ହନ୍ତସନ୍ତ କରିବା ପାଇଁ ଇଏ ଏକ ମହାଚକ୍ରାନ୍ତ ଯେଉଁ କଥା କହିଲେ। ଏବଂ ସେଥିରେ ଆଜି ଓଡ଼ିଶା ଆମେ କ୍ଷତିଗ୍ରସ୍ତ ହେଉଛୁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ତାକୁ କରିବା ପାଇଁ ଏଗୁଡ଼ିକ ସବୁ ବ୍ୟାହତ ହେବ। ତେଣୁ ଆମେ ତାର ତୀବ୍ର ପ୍ରତିବାଦ କରୁଛୁ ଏବଂ ଆମେ ତାକୁ କିଭଳି ଭାବରେ ଆମ ହକ୍କୁ ଆମେ ପାଇବା ପାଇଁ ଏ ଯେଉଁ ଚକ୍ରାନ୍ତ, ତାର ଜବାବ ଆମେ ଓଡ଼ିଶାବାସୀ ତାଙ୍କର ମତଭାବ ମନୋଭାବ ତାକୁ ଦେଖେଇଛନ୍ତି ଏବଂ ଓଡ଼ିଶାର ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏଥିରେ ଯେ ଏର ପ୍ରତିବାଦ କରିବା ପାଇଁ। ଏବଂ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ ଆଳରେ ହେଉ କି ଯେଉଁ ଆଳରେ ହେଉ କି ଜାଣିଶୁଣି କରିଥାନ୍ତୁ, ଆମର ନ୍ୟାଯ୍ୟ ମହାନଦୀ ପ୍ରବାହକୁ ନେବା ପାଇଁ ଆମ ଇ ଫ୍ଲୋକୁ ବନ୍ଦ କରିବା ପାଇଁ ଯେଉଁଟା ଦୃଶ୍ୟମାନ ହେଉଛି, ତାକୁ ଯେଉଁ ଚକ୍ରାନ୍ତ କ'ଣ ଯାହା ଦୃଶ୍ୟମାନ ହେଲାଣି, ସେଥିରେ ଆମେ ଯେଉଁ ପ୍ରଭାବିତ ହୋଇଛୁ ତାକୁ ଆଉ ଏମିତି ଇରେସନାଲ ଷ୍ଟେଟମେଣ୍ଟ ଦେଇ ସମ୍ବିଧାନ ବିରୋଧୀ, ଅଯୌକ୍ତିକ, ଭ୍ରମାତ୍ମକ ଏବଂ ଆମ ଓଡ଼ିଶା ବିରୋଧୀ ଏ ଷ୍ଟେଟମେଣ୍ଟ ଦେଇ ଓଡ଼ିଶା ଲୋକଙ୍କୁ ଅଧିକା ଉତ୍ତେଜିତ କରନ୍ତୁ ନାହିଁ ଏବଂ ସେଥିପାଇଁ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ସଞ୍ଜୟ।
ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମଣ ସିଂ ଯେଉଁ ଆଭିମୁଖ୍ୟ ପୋଷଣ କରୁଛନ୍ତି, ଏ ଆଭିମୁଖ୍ୟ ଅତ୍ୟନ୍ତ ସାଂଘାତିକ ଏବଂ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ଆମେ ଆଶା କରିଥିଲୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମହାନଦୀର ଶୁଖିଲା ପଠାରେ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବେ, ଯେହେତୁ ଦୁଇଟି ରାଜ୍ୟର ଇଏ ଜଳ ବିବାଦର ପ୍ରଶ୍ନ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବା ତ ଦୂରର କଥା, ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ଯେଉଁ ଭୁଲ ତଥ୍ୟ ଦେଲେ ତାକୁ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଜନସାଧାରଣ ସମସ୍ତେ ଅନୁଭବ କରିଛନ୍ତି। କିନ୍ତୁ ଆଜି 2 ଦିନ ତଳେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତିର ଯଦି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଆକଳନ କରିବେ, ସେ ଯୋଡ଼ିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରିଛୁ ତାକୁ ସମ୍ପୂର୍ଣ୍ଣ ସବୁଗୁଡ଼ିକ ପୂର୍ଣ୍ଣାଙ୍ଗ କରିବୁ। ମହାନଦୀ ଉପରେ ଆମର ଏକକ ଅଧିକାର ଏବଂ 85% ଜଳକୁ ଆମେ ବ୍ୟବହାର କରିବୁ। ଏଥିରୁ ସ୍ପଷ୍ଟ ହେଇଯାଇଛି ଆମେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ କିଭଳି ଭାବରେ ସୁରକ୍ଷା କରାଯିବ। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଜଳସମ୍ପଦ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନାରେ ବିଫଳ ହେଲା ପରେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲୁ ଏବଂ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ପାଇଁ ମତ ଦେଲେ। କିନ୍ତୁ ଆମେ ଆଶା କରୁଥିଲୁ ଇଣ୍ଟ୍ରିମ୍ ଭାବରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବେ, ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରିଛି, ଯାହା ଉପରେ ଗ୍ରୀନ୍ ଟ୍ରିବ୍ୟୁନାଲ ତାଙ୍କ ରାୟରେ ଦେଇଛନ୍ତି, ଛତିଶଗଡ଼ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ କାଠଗଡ଼ାରେ ଛିଡ଼ା କରିଛନ୍ତି, ସେ ଗ୍ରୀନ୍ ଟ୍ରିବ୍ୟୁନାଲ ରାୟକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରି ଗଲା କାଲି ଯେଉଁ କଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ନିର୍ମାଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ କରିବୁ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆପଣମାନେ ଜାଣିଛନ୍ତି, ମହାନଦୀ ସୁରକ୍ଷା ପାଇଁ ଯେଉଁ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ 10 ଦିନ ଧରି ଓଡ଼ିଶାରେ ଆମେ ଯେଉଁ କରିଛୁ, ତାକୁ ଯୁବକ, ଛାତ୍ର, ମେହନତି ମଣିଷ, କୃଷକ, ମତ୍ସ୍ୟଜୀବୀ ସମସ୍ତଙ୍କର ବିପୁଳ ସମର୍ଥନ ଆମକୁ ମିଳିଛି। ଏବଂ ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ ଛତିଶଗଡ଼ ସରକାର ତାଙ୍କର ଯେଉଁ ବ୍ୟାରେଜ ଗୁଡ଼ିକ ନିର୍ମାଣ କରି ସମ୍ପୂର୍ଣ୍ଣ ବ୍ୟାରେଜକୁ 53ଟି ଶିଳ୍ପ ସଂସ୍ଥାକୁ ବିକ୍ରି କରିଦେଇଛନ୍ତି, ସେ ପୁଣି ଥରେ ଯେଉଁ ବିବୃତି ଦେଇଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୁବକ ଛାତ୍ରମାନେ ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଏବଂ ମୁଁ ଆଶା କରୁଛି ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ, ଛତିଶଗଡ଼ର ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ଯେଉଁ ବିବୃତି, ଓଡ଼ିଶା ବିରୁଦ୍ଧରେ ଯେଉଁ ବିବୃତି ଦେଇଛନ୍ତି, ସେ ବିବୃତି ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। ଏବଂ ମୁଁ ଅନୁରୋଧ କରିବି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ଯେଉଁ କଥା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗଲା କାଲି ବିବୃତି ଦେଇଛନ୍ତି, ଓଡ଼ିଶାର ମହାନଦୀକୁ ବଞ୍ଚିବା ପାଇଁ ଯେତେବେଳେ ଆମେ ସମସ୍ତେ ସଂଗ୍ରାମ କରୁଛେ, ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ବିବୃତି ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀମାନେ ସ୍ପଷ୍ଟ କରିବା ଉଚିତ ଯେ ପ୍ରକୃତରେ ସେମାନଙ୍କର ଆଭିମୁଖ୍ୟ କ'ଣ। ଏଠି ମୁଁ କହି ରଖିବାକୁ ଚାହେଁ, ଏ ଯେଉଁ ଲଢ଼େଇ ସଂଗ୍ରାମ ଚାଲିଛି, ସେ ଲଢ଼େଇ ସଂଗ୍ରାମ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଆମେ ଆମର ହକ୍ ହାସଲ ନ କରିଛୁ। ଏବଂ ବିଶେଷ କରି ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ରମଣ ସିଂ ଓଡ଼ିଶା ବିରୁଦ୍ଧରେ ମହାନଦୀକୁ ବଞ୍ଚିବା ପାଇଁ ଆମେ ଯେଉଁ ସଂଗ୍ରାମ ଆରମ୍ଭ କରିଛୁ, ସେ ସଂଗ୍ରାମ ବିରୁଦ୍ଧରେ ଏବଂ ଯେଉଁ ନ୍ୟାୟୋଚିତ ଲଢ଼େଇ, ମହାନଦୀର ସୁରକ୍ଷା ପାଇଁ ଯେଉଁ ଲଢ଼େଇ ସଂଗ୍ରାମର ଆହ୍ୱାନ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଯେଉଁଭଳି ଭାବରେ ସେ ଟିପ୍ପଣୀ ଦେଇଛନ୍ତି, ତାକୁ ତୀବ୍ର ଆମେ ବିଜୁ ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ ତୀବ୍ର ବିରୋଧ କରାଯିବ। ଏବଂ ମୁଁ ଆଶା କରିବି ଓଡ଼ିଶାରେ ସମସ୍ତ ରାଜନୈତିକ ଦଳ, ସମସ୍ତ ଯୁବ ଛାତ୍ର ସଂଗଠନ, ସମସ୍ତ ସାମାଜିକ କର୍ମୀ ଏବଂ ବିଶେଷ କରି ସମସ୍ତ ଗଣସଂଗଠନ ଏଇ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତାଦୃଶ ମନ୍ତବ୍ୟକୁ ବିରୋଧ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମ ସମସ୍ତଙ୍କୁ ଏକାଠି ହେବା ପାଇଁ ବର୍ତ୍ତମାନ ଯେଉଁ ଆହ୍ୱାନ ଆସିଛି, ମୁଁ ଆଶା କରୁଛି ଓଡ଼ିଶାର ଗଣମାଧ୍ୟମ ମଧ୍ୟ ଏ ସମ୍ପର୍କରେ ଛତିଶଗଡ଼ର ଏ ଯେଉଁ ମନମାନି ଏବଂ ସଂଘୀୟ ବ୍ୟବସ୍ଥାରେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଆଚରଣ ଉଚ୍ଚାରଣକୁ ଆପଣମାନେ ସମସ୍ତେ ସବୁ କ୍ଷେତ୍ରରେ ବିରୋଧ କରିବା ପାଇଁ ଆପଣମାନେ ଆଗେଇ ଆସିବେ। ଓଡ଼ିଶାର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ, ବିଶେଷ କରି ମହାନଦୀକୁ ବଞ୍ଚିବା ପାଇଁ ଆମର ଯେଉଁ ମହାସଂଗ୍ରାମ ଚାଲିଛି, ତାକୁ ଆପଣମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ଦେବେ, ଯେଉଁଥିରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଧନ୍ୟବାଦ।
ଆଉ ଗୋଟେ କଥା ମୁଁ ଆଡ୍ କରୁଛି ଯେ ମାନନୀୟ ଡକ୍ଟର ରମଣ ସିଂ
ଆଜି ବି ମୁଁ କହୁଛି, ଆଜି ବି ହୀରାକୁଦ ବନ୍ଧରୁ ସର୍ବାଧିକ ଜଳ ଓଡ଼ିଶାର କୃଷକମାନଙ୍କୁ ଓଡ଼ିଶା ସରକାର ଦିଅନ୍ତି, ଇଣ୍ଡଷ୍ଟ୍ରିକୁ ଦିଅନ୍ତି ନାହିଁ। ଏଇଟା ଆପଣ ଭେରିଫାଏ କରନ୍ତୁ ରେକର୍ଡ।
ସାର୍, ସେତେବେଳେ ସେ ଆନ୍ଦୋଳନ କଣ ଥିଲା ସାର୍? ସେ ଆନ୍ଦୋଳନ
ମୁଁ କହିଦଉଛି, ଓଡ଼ିଶାରେ 13.4 ମିଲିୟନ ଏକର ଫିଟ୍ ଆମେ ଦଉଛୁ, major, medium irrigation, megalift, lift irrigation, other sources। ଏବଂ ତା ଭିତରେ ଆମର ଯୋଉଠି ରହିଛି ଇଣ୍ଡଷ୍ଟ୍ରିଆଲ ୟୁଜ୍, କମିଟମେଣ୍ଟ ଆମେ ଦେଇଛୁ 2 ମିଲିୟନ ଏକର ଫିଟ୍ର ଏବଂ 1 ମିଲିୟନ ଏକର ଫିଟ୍ ବର୍ତ୍ତମାନ ଉପଯୋଗ ହେଉଛି ମାତ୍ର। ତେଣୁ you compare.
ଏବଂ ଫର୍ your information, ସେ ଆନ୍ଦୋଳନ ସମୟରେ ମୋର ପ୍ରେସ୍ ବକ୍ତବ୍ୟ କ'ଣ ଥିଲା ସେତେବେଳେ ଉଦ୍ଧୃତ କରି ଆଣିକି ଦେଖନ୍ତୁ କଟି।
Sir, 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 ଦେବୀ ସାର୍, ଆପଣ ଗୋଟେ କହିଲେ କି
ଆଜ୍ଞା,
ହଁ
ଆପଣ ଏଇ ଯୋଉ ତାଙ୍କର ୱାଟର ରିସୋର୍ସ ଯାହା ଥିଲା ପ୍ଲାନିଂ, ସେ ଆପଣଙ୍କୁ ଜଣାଇଲେ ନାହିଁ। ଯେତିକି ଦିନ ଆପଣ ସରକାର ରହିଲେଣି ଛତିଶଗଡ଼ର, ସେତିକି ଦିନ ହେଲାଣି ଛତିଶଗଡ଼ ଗୋଟେ ଷ୍ଟେଟ୍ ହେଇକି ତିଆରି ହେଇଛି।
ହଁ
ଯଦି ସିଏ ତାଙ୍କର ରିସୋର୍ସ ଅନୁସାରେ, ସିଏ ତାଙ୍କର ପ୍ଲାନିଂ ଅନୁସାରେ ଏତିକି ବନ୍ଧ ନିର୍ମାଣ କରିପାରିଲେ, ତାହେଲେ ରାଜ୍ୟ ସରକାର ଯୋଉ କଥା ଆପଣ କହୁଛନ୍ତି କି ପ୍ରଧାନମନ୍ତ୍ରୀ ବିଭ୍ରାନ୍ତକର ମନ୍ତବ୍ୟ ଦେଲେ, ପ୍ରଧାନମନ୍ତ୍ରୀ ଯୋଉ ବିବାଦ ଦେଇଛନ୍ତି କି ଆପଣ ଯୋଉ ପାଣି 50% ପାଣି ଯାଉଛି, ସମୁଦ୍ରକୁ ଯାଉଛି, ତା ସହିତ ମଧ୍ୟ ବନ୍ଧ ତିଆରି ହେଲାନି, ଏଇଟା କଣ ଆପଣ ଅସ୍ୱୀକାର କରିବେ?
ହଁ ହଁ, ମୁଁ ଆପଣଙ୍କୁ କହୁଛି, ଲେଟ୍ ମି ଆନ୍ସର।
Very good question.
2000 ମସିହାରେ ଓଡ଼ିଶା, ଭଲ କ୍ୱେଶ୍ଚନ କଲେ, ଏବଂ 2000 ମସିହାରେ ଓଡ଼ିଶା ଯେତିକି ଜଳ ଥିଲା, ଆମର ସିସିଏ କଭରେଜ ଥିଲା 5,82,000 ହେକ୍ଟର ନବୀନ ସରକାର ଆସିବା ଆଗରୁ, ଏବଂ ଏବେ କମ୍ପ୍ଲିଟେଡ ହେଇଛି 11,04,000 ସିସିଏ ହେକ୍ଟର ଯୋଉ କଭରେଜ ହେଇଛି ଏବଂ ଅନଗୋଇଂ ଚାଲିଛି 1,66,000। ଆମେ 12,70,000, 118% ଇନକ୍ରିଜ ହେଇଛି। ଆପଣ ୱାଟର ୟୁଟିଲାଇଜେସନ ଯୋଉ କଥା କହୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ 6.93 ମିଲିୟନ ଏକର ଫିଟ୍ 2000 ମସିହାରେ ପାଣି ଉପଯୋଗ ହେଉଥିଲା ମହାନଦୀର। ନବୀନ ବାବୁଙ୍କ ସରକାର ଆସିଲା ପରେ ବର୍ତ୍ତମାନ 12.89 ମିଲିୟନ ଏକର ଫିଟ୍ ଉପଯୋଗ ହେଉଛି ଏବଂ ଅନଗୋଇଂ ଚାଲିଛି 1.11 ମିଲିୟନ ଏକର ଫିଟ୍, ଏମିତି 14 ମିଲିୟନ ଏକର ଫିଟ୍। ତେଣୁ ବର୍ତ୍ତମାନ ଯାଏଁ ଯୋଉ ଉପଯୋଗ ହେଉଛି ସେ ହେଉଛି 102%।
ବର୍ତ୍ତମାନ ବେଶୀ ପ୍ରାସଙ୍ଗିକତା ହେଇଥାନ୍ତା ଯଦି ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଗଣମାଧ୍ୟମ, ଆମ ସମସ୍ତଙ୍କର ସ୍ୱର ଗୋଟିଏ ଲାଇନରେ ଯାଇଥାନ୍ତା। ଏଇ ଯେଉଁ ପ୍ରଶ୍ନ, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ବିଭ୍ରାନ୍ତି ଯେଉଁ ସୃଷ୍ଟି କରିବାକୁ ରାଜ୍ୟରେ ଚେଷ୍ଟା କରାଯାଉଛି, କିଛି ଲୋକ, କିଛି ବ୍ୟକ୍ତି, କିଛି ଦଳ ଯେଉଁ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେନି।
କିଛି ଦଳ। ଧନ୍ୟବାଦ
ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା।
ଚାଲ
ତାଙ୍କ ଭଳି ଜଣେ ବିଜ୍ଞ ବ୍ୟକ୍ତି ଏତେ ଥର ମୁଖ୍ୟମନ୍ତ୍ରୀ ହେଲେଣି, କିନ୍ତୁ ସେ ଭୁଲ ତଥ୍ୟର ଅବତାରଣା କରିଛନ୍ତି। ଯୋଉଟା ଆଗରୁ କହୁଥିଲି ଯେ ସେ କହିଛନ୍ତି ଯେ 83ରେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ହେବା ପାଇଁ ହେଇଥିଲା, ସେଭଳି କିଛି ହେଇନଥିଲା। ଏବଂ 83 ପରେ ତାଙ୍କର ଯୋଉ ହିନ୍ଦୀ ଷ୍ଟେଟମେଣ୍ଟ ଆସିଛନ୍ତି, ଯାହା ଯଦି ଠିକ୍ ହେଇଥାଏ ଅଛି, ତାଙ୍କର ଯୋଉ ରିଲିଜ ହେଇଛି ପ୍ରେସ୍ ରିଲିଜ, ସେଥିରେ କହିଛନ୍ତି ଯେ 83ରେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ପରେ तब हीराकुद में जो नदीबंध हुआ, 83 ପରେ ହେଇଛନ୍ତି, କହୁଛନ୍ତି ସମ୍ବଲପୁର में बनाया गया। 83 ପରେ ହେଇନି, ଏଇଟା ହେଇଛି 47 କନସେପ୍ଟ ଏବଂ 66ର 3 ବର୍ଷ ଆଗରୁ ଚାଲୁଛି ଏବଂ 60 ମସିହାରେ ତାକୁ ଓଡ଼ିଶାକୁ ହସ୍ତାନ୍ତର ହେଇଛି, ନ୍ୟାସନାଲ ପ୍ରୋଜେକ୍ଟ ଏଇଟା। ଏବଂ ଆଉ ଗୋଟେ ପ୍ରଶ୍ନ ତାଙ୍କୁ, ଯଦି ସେ କମିଟମେଣ୍ଟଟାକୁ ଓହରିକିରି 27 ମିଲିୟନ ଏକର ଫିଟ୍ ପାଣି, ଯେଉଁ ପାଣି ଉପଲବ୍ଧ ନୁହେଁ, ମୁଁ ଯେଉଁ ତଥ୍ୟ ରଖିଲି, କୋଉଠୁ ସେ ପାଣି ପାଇବେ ଯେତିକି ପ୍ରବାହ ନାହିଁ, ଏବଂ ତାକୁ ଉପଯୋଗ କରିବେ ବୋଲି ଯେଉଁ ତଥ୍ୟ ରଖିଛନ୍ତି, ତା ସାଙ୍ଗରେ ଯେଉଁ କମିଟମେଣ୍ଟ ଥିଲା ହୀରାକୁଦ ବନ୍ଧ ବେଳେ, ସେଥିରେ ଗୋଟେ ଥିଲା ଯେ ଉପରମୁଣ୍ଡର ରାଜ୍ୟ 5 ମେଗାୱାଟ ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇବ ପ୍ରତିବର୍ଷ।
ଭାଇ, କ୍ଲୋଜ୍ କରନ୍ତୁ।
ସେତେବେଳେ ମଧ୍ୟପ୍ରଦେଶ, ଏବେ ଛତିଶଗଡ଼ 5 ମେଗାୱାଟ ଇଲେକ୍ଟ୍ରିସିଟି ରିଲିଜିୟସଲି ନେଉଛନ୍ତି, କିନ୍ତୁ ଆମ ପାଣି ପ୍ରବାହକୁ ରୋକୁଛନ୍ତି, ଆମକୁ ତାକୁ ପ୍ରତିବର୍ଷ ନେଉଛନ୍ତି, ସେମାନେ ନେଉଛନ୍ତି। ସେ କଥା ଭୁଲି ପାରୁନାହାନ୍ତି। ଏ କଥାକୁ ଭୁଲିକିରି ଜାଣିଶୁଣି ଆମ ପାଣିକି ଲୁଟ୍ କରିବା ପାଇଁ, ଆମ ଅଧିକାରକୁ, କେବଳ ଓଡ଼ିଶାର ଅଧିକାର ନୁହେଁ, ମହାନଦୀର ନିଜର ବି ଏକ ଅଧିକାର ଅଛି ବଞ୍ଚିବା ପାଇଁ, ଆମ ଇ ଫ୍ଲୋ ଏବଂ ଅନ୍ୟ କଥା, ତାକୁ ବି ସେମାନେ ଅପହରଣ କରୁଛନ୍ତି, ଲୁଟୁଛନ୍ତି।
ଠିକ୍ ଅଛି।
ବିଜେଡି ଏପର୍ଯ୍ୟନ୍ତ ଯୋଉ ଷ୍ଟାଣ୍ଡ।